ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ କଡ଼ା ନିର୍ଦ୍ଦେଶ। ଏଣିକି ସୋମବାର ଦିନ କୌଣସି ସରକାରୀ ବୈଠକ ହେବ ନାହିଁ। ସବୁ ବିଭାଗକୁ ମୁଖ୍ୟ ଶାସନ ସଚିବ ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ପ୍ରତ୍ୟେକ ସୋମବାର ଦିନ ସରକାରୀ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ରହୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ବଢ଼ିଛି। କିଛି ସ୍ଥାନରେ ଦିନ ତାପମାତ୍ରା ବଢ଼ିଥିବା ବେଳେ ଆଉ କିଛି ଅଞ୍ଚଳରେ ଏହା କମିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବାର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। କିଛି ଅଞ୍ଚଳରେ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଏଣିକି ସାଂସଦ ଓ ବିଧାୟକଙ୍କୁ ଅସମ୍ମାନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଅସମ୍ମାନ ଘଟଣାର ଅଭିଯୋଗ ପ୍ରମାଣିତ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ପଦୋନ୍ନତି ରୋକିବା, ବାଧ୍ୟତାମୂଳକ ଅବସର କିମ୍ବା ଚାକିରିରୁ ବହିଷ୍କାର ଭଳି କଠୋର ଦଣ୍ଡ ଦିଆଯିବ ବୋଲି ସତର୍କ କରାଇଦେଇଛି କେନ୍ଦ୍ର। ଆଜିଠୁ ଖଣ୍ଡଗିରି ମାଘମେଳା। ମନ୍ତ୍ରୋଚ୍ଚାରଣରେ ଗୁଞ୍ଜରିତ ହେବ ଖଣ୍ଡଗିରି ପାଦଦେଶ। ଯଜ୍ଞ ବେଦୀରେ କର୍ମ ଆରମ୍ଭ କଲେଣି ସାଧୁସନ୍ଥ। ପାହାଡ଼ର ପାଦଦେଶରୁ ଉପର ବାରଭୁଜା ଯାଏ ଜମିବ ସାଧୁସନ୍ଥଙ୍କ ମେଳି। ଆଜିଠୁ ପ୍ରସିଦ୍ଧ ଖଣ୍ଡଗିରି ମେଳା ଆରମ୍ଭ ହେଉଥିବାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ସମ୍ବଲପୁରରେ ଧରାପଡ଼ିଛି 2 କୋଟି ଟଙ୍କାର ଗୁଟୁକା। ରାୟପୁରରୁ ସମ୍ବଲପୁର ଆସୁଥିବା ବେଳେ ପୁରା ଟ୍ରକକୁ ଜବତ କରିଛି ଜିଏସଟି ବିଭାଗ। ଟ୍ରକରେ ଗୁଟକା ଭର୍ତ୍ତି ହୋଇଥିବା ବେଳେ ମାତ୍ର 20 ବ୍ୟାଗ୍ ଅଛି ବୋଲି ବିଲ୍ରେ ଉଲ୍ଲେଖ ରହିଛି। ମୁଣ୍ଡବିନ୍ଧା କାରଣ ପାଲଟିଛି ମଣ୍ଡି। ପଶ୍ଚିମରୁ ଦକ୍ଷିଣ ଯେଉଁଠି ଦେଖିବେ ମଣ୍ଡି ସମସ୍ୟା। କେଉଁଠି ଟୋକନ, କେଉଁଠି ଟାର୍ଗେଟ, ଆଉ କେଉଁଠି ସବୁ ଥାଇ ଧାନ ଉଠୁନି। କୋରାପୁଟ ବୈପାରିଗୁଡ଼ା ବ୍ଲକରେ ଦୀର୍ଘ 5 ଦିନ ଧରି ମଣ୍ଡିରୁ ଧାନ ଉଠୁନି। ଶୀତ କାକରରେ ଚାଷୀ ଫସଲକୁ ଜଗି ବସିଛି। ମିଲର୍ସ ଓ ଲ୍ୟାମ୍ପସ କର୍ମଚାରୀ ଆସୁନଥିବାରୁ ଧାନ ଉଠି ପାରୁନଥିବା ଅଭିଯୋଗ ଆସିଛି। ଫେବୃଆରୀ 2ରୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଯାଜପୁର, ବାଲେଶ୍ୱର, ପୁରୀ, ମୟୂରଭଞ୍ଜ ଏବଂ ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 61,000 ଯୁବକ ଯୁବତୀଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19ତମ ନିଯୁକ୍ତି ମେଳାରେ 61,000 ଯୁବକ ଯୁବତୀଙ୍କୁ ସରକାରୀ ସେବା ପାଇଁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଗୁଆ ହେବ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ସୂଚନା। ଜନଗଣନା ପାଇଁ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ରହିଥିବା ସେ କହିଛନ୍ତି। ନିର୍ଦ୍ଧାରିତ ସମୟରୁ 2ରୁ 3 ମାସ ପୂର୍ବରୁ ହୋଇପାରେ ବିଧାନସଭା ଆସନ ବଢ଼ିବା ଚର୍ଚ୍ଚା ଭିତରେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରଶାସନିକ କସରତ। ସମ୍ବଲପୁରରେ ବସିଥିଲା ପ୍ରାଥମିକ ବୈଠକ। ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ ଫାଙ୍କିବାକୁ ଅଭିନବ ଫଣ୍ଡା। ଜରିମାନା ଥିବା ଗାଡ଼ି ନମ୍ବର ପ୍ଲେଟ୍ କାଢ଼ି ଜରିମାନା ନଥିବା ନମ୍ବର ପ୍ଲେଟ୍ ଲଗାଇଛନ୍ତି ଗାଡ଼ି ମାଲିକ। କଟକରୁ ଏ ଘଟଣା ସାମ୍ନାକୁ ଆସିବା ପରେ ପରିବହନ ବିଭାଗର ବଢ଼ିଛି ମୁଣ୍ଡବିନ୍ଧା। ବସ୍ରେ ଲାଗିଥିବା ନମ୍ବର OD 11 U 1917 ଏକ ନମ୍ବର କିନ୍ତୁ ଅସଲି ନୁହେଁ, ନକଲି। ଇଞ୍ଜିନ୍ ଓ ଚେସିସ୍ ଯାଞ୍ଚ ପରେ ଏହା ଜଣାପଡ଼ିଛି। ଫାଇନ୍ ଫାଙ୍କିବା ଅଭିଯୋଗରେ ବସ୍ ଜବତ କରିଛି ପରିବହନ ବିଭାଗ। ପୁଣି ପିସିସି ସଭାପତିଙ୍କ ନେତୃତ୍ୱକୁ ନେଇ କଂଗ୍ରେସରେ ବିବାଦ। 41 ଜଣ କଂଗ୍ରେସ କର୍ମୀ, ଯେଉଁମାନେ କି ମୋକିମଙ୍କ ସମର୍ଥକ, ସେମାନେ ଇସ୍ତଫା ଦେଇଛନ୍ତି। ପୂର୍ବତନ ବିଧାୟକ ମହମ୍ମଦ ମୋକିମ କଂଗ୍ରେସରୁ ନିଲମ୍ବନ ହେବା ଦିନରୁ ଏମାନେ ଅସନ୍ତୋଷ ଥିଲେ। ତେବେ ଏମାନେ ସମସ୍ତେ ନିଜର ଅସନ୍ତୋଷ ପ୍ରକାଶ କରି ଇସ୍ତଫା ଦେଇଛନ୍ତି। ଭାରତ ଉପରେ ଆମେରିକା ଲଗାଇଥିବା ଅତିରିକ୍ତ 25% ଟାରିଫ ହ୍ରାସ ସମ୍ଭାବନା ନେଇ ସଂକେତ ମିଳିଛି। ସେପଟେ ଆଗକୁ ବଢୁଛି ୟୁରୋପୀୟ ଦେଶଙ୍କ ସହ ନୂଆଦିଲ୍ଲୀର ମୁକ୍ତ ବାଣିଜ୍ୟ ଚୁକ୍ତି ସମ୍ଭାବନା। ଜାନୁଆରୀ 27 ତାରିଖରେ ଚୁକ୍ତି ନେଇ ଘୋଷଣା କରାଯିବାର ସମ୍ଭାବନା ଅଛି। ଏମିତି ସୂଚନା ଦେଇଛନ୍ତି ଆମେରିକାର ଅର୍ଥ ସଚିବ ସ୍କଟ ବେସେଣ୍ଟ। ବାଂଲାଦେଶ ବଦଳରେ ସ୍କଟଲ୍ୟାଣ୍ଡ ଖେଳିବ ଟି-20 ବିଶ୍ୱକପ୍। ଆଗାମୀ ଟି-20 ବିଶ୍ୱକପ୍ରୁ ବାଦ ପଡ଼ିଛି ବାଂଲାଦେଶ। ବାଂଲାଦେଶ ବଦଳରେ ସ୍କଟଲ୍ୟାଣ୍ଡ ବିଶ୍ୱକପ୍ ଖେଳିବ। ଏନେଇ ଆଇସିସି ନିଷ୍ପତ୍ତି ନେଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ବାଂଲାଦେଶକୁ ନିଜର ବିଶ୍ୱକପ୍ ଅଂଶଗ୍ରହଣ ସମ୍ପର୍କରେ ନିଷ୍ପତ୍ତି ଜଣାଇବାକୁ ଆଇସିସି 24 ଘଣ୍ଟା ସମୟସୀମା ପ୍ରଦାନ କରିଥିଲା। କିନ୍ତୁ ବାଂଲାଦେଶ ନିଜ ଜିଦ୍ରେ ଅଟଳ ରହିବା ସହ ଧାର୍ଯ୍ୟ ସମୟସୀମା ମଧ୍ୟରେ କୌଣସି ଔପଚାରିକ ନିଷ୍ପତ୍ତି ଜଣାଇନଥିଲା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।